ଗାଁର ଭଦ୍ର ବ୍ୟକ୍ତି ସିଆନ ସୁଜନମାନଙ୍କର ସାଙ୍ଗେ ବସିକିରି ଆଲୋଚନା କଲି। ଗାଁର ଅନେକ ସମସ୍ୟା ଅଛି। ପ୍ରଥମ କଥା ହେଲା ଯେ ମୋର ଏଇଟା ତାମାନେ ଜଳସେଚନର ତାମାନେ ଗୋଟେ ସମସ୍ୟାଟା ଏଇନ ଅଛି। ଆଉ ମୁଁ ଜାଣବାର୍କେ ପାଇଲି ଯେ କିଛି ବର୍ଷ ଆଗରୁ ଗୋଟେ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେଇଯାଇଛେ, କିନ୍ତୁ ସେଟା ଠିକ୍ ହିସାବରେ କାମ ନାଇଁ କରବାର୍। ତା ନିମ୍ନମାନର କାମ ଲାଗି ବୋଲିକିରି ସେ ପାଇପ୍ ଗୁଡ଼ାକ ଫାଟି ଯାଇଛେ ବୋଲିକିରି ଗ୍ରାମବାସୀ ତାମାନେ ଅଭିଯୋଗ କରୁଛନ୍ ଏବଂ ତାର୍ ଲାଗି ବୋଲିକିରି ଆମର ଗାଁକେ ପାନି ନାଇଁ ଆସିପାରବାର୍। ତାର୍ ଠିକ୍ ହିସାବରେ କେନ୍ତା ମରାମତି କରାଯିବା, ସେ ଦିଗରେ ନିଶ୍ଚିତ ଭାବରେ ମୁଇଁ ଚିନ୍ତା କରମି। ଆଉ ଅଲରେଡ଼ି ମୁଇଁ କଥା ବି ହେଇସାରିଲିନ ତାଙ୍କର ବିଭାଗୀୟ ଇଞ୍ଜିନିୟର ସାଙ୍ଗେ, ଯେଟାକେ ତଦନ୍ତ କରିବି ଆର୍ କାଣା ସୁବିଧା ହେବା ଯେ ସେ ବିଷୟରେ ମୋତେ ଅବଗତ କରାବେ କାଲି ପରଦିନ ଭିତରେ। ଦୁଇ ନମ୍ବର ଜିନିଷ ହେଲା ଯେ ଆମର ଏଠାନେ ପିଇବାର ପାଣିର ସଙ୍କଟ ବି ଅଛି ଏବଂ ପିଇବା ପାଣି ତାମାନେ ଆମର ଫ୍ଲୋରାଇଡ଼ କଣ୍ଟାମିନେଟେଡ଼ ୱାଟର ବି ଇ ଏରିଆରେ ପ୍ରାୟ ଗାଁ ମାନକେ ମିଲୁଛେ। ତ ସେଇ ଦିଗରେ ବି ମୁଇଁ ଆମର କଲେକ୍ଟର ମହାଶୟରେ ମୁଇଁ କଥାବାର୍ତ୍ତା ହେଇଛେ। ଗୋଟେ ଆମେ ପ୍ରୋଜେକ୍ଟ, ଗୋଟେ ପ୍ରପୋଜାଲ୍ ଗୋଟେ ସରକାର ପାଖେ ପଠେଇଛୁଁ। ଆଉ ବର୍ଷେ 2 ବର୍ଷ ଭିତରେ ତ ନିଶ୍ଚିତ ଭାବରେ ହର ଘର ଜଲ ଯେନ୍ ଯୋଜନା ଅଛି ଆମର କେନ୍ଦ୍ରୀୟ ସରକାରଙ୍କର, ସେ ଯୋଜନା ଅନ୍ତର୍ଗତ ସବୁ ଗାଁକେ ପ୍ରତ୍ୟେକ ଘରମାନଙ୍କୁ ପାଣି ଯୋଗାଇ ଦିଆଯିବ। ଆମେ ବର୍ଷେ 2 ବର୍ଷ ଭିତରେ ଆମେ ଘରକେ ଘର ଆମେ ପାଣି ପାଇପାର୍ମା। ସେ ଚାଲିଛେ, ସେଟା ଆମର କାମ ତାମାନେ ଅଣ୍ଡର ପ୍ରୋସେସ୍ ଅଛି। ତାପରେ ଆମର ଗାଁ ତରଫରୁ ଯାହା ମୋତେ ଅନୁରୋଧ କଲେ କି ଆମର ସାମ୍ନାରେ ଯେନ୍ ଆମର ଜଗନ୍ନାଥ ମନ୍ଦିର ଅଛି, ସେଟାକେ ଠିକ୍ ହିସାବରେ ଆଗକେ କେନ୍ତା ବଢ଼ାଯିବ, ମରାମତି କରାଯିବ, ସେ ଦିଗରେ ବି କହିଲେ। ଆର୍ ବି ଯାହା ଯାହା ସମସ୍ୟା ଅଛି, ସେ ଦିଗରେ ନିଶ୍ଚିତ ଭାବରେ ମୁଇଁ ଗ୍ରାମବାସୀଙ୍କ ଯାହା ଯାହା ତାମାନେ ତାଙ୍କର ଆପତ୍ତି ଅଭିଯୋଗ ଅଛି, ସେ ଦିଗରେ ନିଶ୍ଚିତ ଭାବରେ ମୁଇଁ ଗମ୍ଭୀରତାର ସହିତ ଚିନ୍ତା କରିକି ତାକେ ସମାଧାନ କରିବି।